ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ମଙ୍ଗଳବାର, ମୁଁ ଏବେ ଠାକୁର ପାଖରେ ପୂଜା କରି ସବୁ କାମ ସରିଲାଣି, ଭାତ ବସିଛି। କ'ଣ ରୋଷେଇ ହେବ ଭାରି ଟେନସନ୍। ରାତି ପାଇଲେ ଖାଲି ଟେନସନ୍ ରୋଷେଇ ଚିନ୍ତା, କାରଣ ଶ୍ରାବଣ ମାସ, ଆଇଁଷ ଆମ ଘରେ ପଶୁନି, ଟୋଟାଲ ଖାଉନାହାନ୍ତି କେହି। ଆଉ ସେଥିପାଇଁକି ଆଉ ଭାରି ଟେନସନ୍, କ'ଣ ରୋଷେଇ ହେବ। ଆମେ ଯାହା ଅଛି ଖାଇଦେବୁ, କିନ୍ତୁ ଏ ମାନେ ସୋମବାର ସୋମ ଏସବୁ ସମସ୍ତେ ଖାଇଲେ ତାଙ୍କ ଟେନସନ୍, ଛୁଆଙ୍କ ଟେନସନ୍ ବେଶୀ, ସେମାନେ କିଛି ଖାଇବାକୁ ଭଲ ପାଉନାହାନ୍ତି। ଆଉ କ'ଣ ରୋଷେଇ କରି ଭାବନା ରହିଛି। ଦେଖାଯାଉ କ'ଣ ରୋଷେଇ ହେବ, ଆପଣମାନଙ୍କୁ ତ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଲରା ଥିଲା ଫ୍ରିଜ୍ରେ, ଏଠି କଲରା ଆଳୁ କାଟିଦେଇଛି। ଏଠି ପୋଟଳ ଦୁଇଟା ଥିଲା, ତାକୁ ଭାଜିବି। ଲାଇନ୍ ଆଜି ଆସିବ 9ଟାରେ କଟା ହେଇଛି, 3ଟାରେ ଆସିବ। ଆଉ ମସଲା ବାଟି ହେବନି, ସାଦା ସେମିତି ଭାଜିଦେବି ଯାଉଛି। ଆସି ଶୋଇପଡ଼ିଲା। ହେ, ଶୋଇପଡ଼ିଲା ଆସିକି।
ନିଦ ମାଡ଼ୁଛି।
ଖାଇଲା, ଆଗେ ଟିକେ ଶୋଇବ, ତାପରେ ଯାଇକି ଗାଧେଇବ। ଗାଧେଇବୁନି ଆଜି? ନା ଗାଧେଇବୁନି? ମୁଣ୍ଡ ଗାଧେଇବା କଥା କହିବନି ତମେ। ଶୁଣନ୍ତୁ, ମୋର ଯେତିକି ଫ୍ରେଣ୍ଡସ୍ ମାନଙ୍କୁ କହୁଛି, ସିଏ 8 ଦିନେ ଥରେ ଗାଧାଏ, ତା ନାଁ ସେଥିପାଇଁ। ଦେଖୁ, ଦେଖନ୍ତୁ ମୋ ପାଟି କେତେ ବୁଝି ଦେଉଛି। ତା ନାଁ ପଚରା। କଲରା ଭଜା, ପୋଟଳ ଭଜା, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଆଳୁ ସାଙ୍ଗରେ ବାଦାମ ସୋମବାବା ମୋତେ ଛଡ଼େଇ ଦେଉଥିଲେ। ଖାଇବନି? ପୁଅ ତାର ଖାଇଲାନି, ଶୋଇପଡ଼ିଲା।
ଏଥର ବଢ଼ିଆ ବାଦାମଟା, ଏ ବାଦାମଟା ଏଥର ବଢ଼ିଆ।
କ'ଣ? ହୁଁ।
ଯୋଉଟା ଭଲ ହଉଛି ସେଇଟା ତୋ ବିଲ ବାଦାମ ଏଇଥରକ ମତେ।
ଦେଖିବା ନାନା ଆଜି କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଉଥିଲା, ଆଜି ଆଇଛି। କୁଆଡ଼େ ଯାଇଥିଲ? ହଁ, ଖିଖି କି ହସି ହସି ଟାଟା। ମୋତେ ଟାଟା କର, ମୋତେ ଟାଟା କର।
ବଢ଼ିଆ କଲି।
ସେଠି ମାରୁନୁ।
ଦଉନୁ ଦଉନୁ, ଆଣ୍ଠେଇକି ଦେ, ଆଣ୍ଠେଇକି ତୁ ଆଣ୍ଠଉଛୁ। I love you କହୁନୁ, I love you. ତୁ ନେ। ଏଇ ଏଇ ଗେଲ କରିଦେ। ତୁ ମୋ ସ୍ୱାମୀ, ଇଏ ମୋ ନାତି, ମୋତେ ଗୋଲାପ ଫୁଲ ଆଣି ଦେଉଛି ଦେଖନ୍ତୁ। ଧରେ ଘୁରେଇ ଦେ, ଘୁରେଇ ଦେ, ଘୁରେଇ ଦେ। ଏଇଟା ମୁଣ୍ଡ ବୁଲେଇ ଯିବ, ବସିବ ଚୁପ୍।
ମାମା, ହେଇଗଲାଣି ତରକାରୀ?
ତରକାରୀ ବା ହେଇ ହଉଛି। ବାବା ପାଇଁ ଟିକେ, ବାବାକୁ ଫୋନ୍ କଲି, ବାବା ଆସିବେ ଖାଇବେ।
ଇଏ କ'ଣ?
ତୁ ଆଣିଥିଲୁ ବରା ଚପ୍।
ଓହୋ, ମୁଁ ଏଇଟା ଖାଇସାରିଲିଣି।
ଖାଇନି ଟିକେ ତରକାରୀ, ତରକାରୀ ସାଙ୍ଗେ ଖାଇବି, ଅପେକ୍ଷା କରୁଛି।
କ୍ୟାମେରା ଦେଖାଯାଉଛି ପୁରା ହଳଦିଆ ହଳଦିଆ, କିନ୍ତୁ ପ୍ରକୃତିରେ ପୁରା ନାଲ ପୁରା ହେଇଛି। ଟେଷ୍ଟି ଫୁଲ୍ ହେଇଥିବ।
ଘରେ ତରକାରୀ ମାନେ କରିବ ମଟର ତରକାରୀ।
ଯୁଆଡ଼େ ତରକାରୀ ଖାଇବ, କିନ୍ତୁ ମା ହାତ ରନ୍ଧାଟା କେହି କରିପାରିବେନି।
କେହି କରିପାରିବେନି ନା କ'ଣ?
ଯିଏ ଏତେ ପଢ଼ିଥିବ ବି, ଏତେ ରେଷ୍ଟୁରାଣ୍ଟ, ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ବି କାମ କରିଥିବ, କିନ୍ତୁ ଗୋଟେ ମା ଯଦି ଘରେ ଗୋଟେ ଚିକେନ୍ ବନେଇଦେବ, ସେ ଟେଷ୍ଟି ଭଳିଆ ଫାଇଭ୍ ଷ୍ଟାର ଟେଷ୍ଟି ଭଳିଆ ନଥିବ।
ସତ ନା?
ହୁଁ।
ଏଇଟା ଆକ୍ଚୁଆଲି ସତ କଥା। ଆମେ ବି ଆଜି ମଟର ଆଳୁ ତରକାରୀ ହେଇଗଲାଣି, ତା ସାଙ୍ଗରେ ଚପ୍। ଏବେ ମୁଁ ଯାଉଛି ଖାଇବି, ଚାଲ।
ଚାଲ ଚାଲ, ଆସ ଆସ ଆସ।
ମୋର ସବୁବେଳେ ଖାଇବା, ଜଳଖିଆ ଖାଇବା ଜାଗାଟା ହେଲା ଏଇଟା। ମୋତେ ଏଇଠି ବସି ଜଳଖିଆ ଖାଇବା ମୋତେ ଭଲ ଲାଗେ, ଆଉ ଭାତ ଖାଇବା ସେକରେ।
ପୁରା ମିଠା ଖଟା ନାଗେ ଆଉ।
ମୋତେ ଏଇଠି ଜଳଖିଆ ଖାଇବାକୁ ଭଲ ଲାଗେ। ଖାଇବ ଆସୁନ।
ବାପା ରଖିଲୁ ବରା ଚପ।
ହୁଁ।
ନା।
ଚକୋଲେଟ୍ ଖାଇଯିବା।
ଖାଇଦେ। କେଡ଼େ କେଡ଼େ ବରା ଦେବୁ।
ଏଇ ବରା ଗୁଡ଼ା ଖାଇଲା ବେଳେ ଟେଷ୍ଟି ନା, ବରା ଛିଣ୍ଡେଇ ପକେଇଦିଅ, ବଢ଼ିଆ ଲାଗିବ। ଏମିତି ନଡ଼ିଆ କୋରି ସବୁ କାମ ଜଣା।
ପିଠା ସାଙ୍ଗରେ ମଟର ତରକାରୀ। ଧନ ଖାଇଥିଲା ପରେ ଖା। ଆମର ଏବେ ପିଠା ମଟର ତରକାରୀ ମା ପୁଅ ସମସ୍ତେ ଖାଇସାରିଲେଣି। ଆମେ ଯାଉଛୁ ମା ପୁଅ ଖାଇବୁ। ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ଦେଖା ରହିଲି। ଜୟ ଜଗନ୍ନାଥ।